ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ବିନ୍ଦାସ ଥିବେ। ତ ମୋ ତରଫରୁ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ନୀଳଗିରି ଥିବା ଜଗନ୍ନାଥ ମନ୍ଦିର ପାଖରେ। ତ ଏଇଠି ଆମେ ବୁଲାବୁଲି ସାରି ବର୍ତ୍ତମାନ ଯିବୁ ଆମେ ମିତ୍ରପୁର, ଯେଉଁଟାକି ବାଲେଶ୍ୱରର ବ୍ଲୁ ଲେକ୍ କୁହାଯାଏ, ଯେଉଁଟା ଆମର ନୀଳଗିରି ଜଗନ୍ନାଥ ମନ୍ଦିର ପାଖରୁ 5 କିଲୋମିଟର ଦୂରରେ ଅବସ୍ଥିତ। ତ ସେଇଠିକି ଆମେ ଯିବୁ। ତ ମୋ ସାଙ୍ଗରେ ଅଛନ୍ତି ତାପସ ଭାଇ, ଅଜୁ ଭାଇ, ବିଜୁ ଭାଇ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ବର୍ତ୍ତମାନ ବ୍ଲୁ ଲେକ୍ ପାଖାପାଖି ପହଞ୍ଚିଗଲେଣି। ତ ଏଇଟା ହେଉଛି ଯେଉଁ ଦେଖିପାରୁଥିବେ ପାହାଡ଼ଟି, ଆମର ନୀଳଗିରି ପାହାଡ଼। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ପାଖାପାଖି ବ୍ଲୁ ଲେକ୍ ପାଖରେ। ତ ଏଇଟା ହେଉଛି ସେଇ ଜାଗା ଯେଉଁଟାକି ବାଲେଶ୍ୱରର ବ୍ଲୁ ଲେକ୍ କୁହାଯାଏ, କାହିଁକିନା ଏଠାରେ ବର୍ଷ ସାରା ଜଳ ନୀଳ ଦେଖାଯାଏ। ତ ସେଥିପାଇଁ ଏଠାର ନାମ ଦିଆଯାଇଛି ବ୍ଲୁ ଲେକ୍। ତ ଏଇଟା ବିପଦପୂର୍ଣ୍ଣ ଜାଗା, କାହିଁକିନା ସନ୍ଧ୍ୟା ହେଲେ ଏଠାରେ ଭାଲୁ ମଧ୍ୟ ବାହାରନ୍ତି। ତ ଏଇଠି ଯିବା ଆମେ, ସନ୍ଧ୍ୟା ନ ହଉଣୁ ଆମେ ଫେରି ଆସିବା। ତ ଚାଲନ୍ତୁ, ଭିତରକୁ ଯିବା ଆଉ ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି ପାହାଡ଼ର ଭ୍ୟୁ। ତ ଏଇଠି ମଧ୍ୟ ବହୁତ ସାରା ଫିଲ୍ମ ମଧ୍ୟ ସୁଟିଂ ହେଇଛି। ତ ଯାହାକି ଆମର ଓଡ଼ିଆ ଫିଲ୍ମ ବହୁତ ସାରା ସୁଟିଂ ହେଇଛି ଏଠାରେ। ତ ଦେଖିପାରୁଥିବେ, କିଛି ଲୋକ ମଧ୍ୟ ଏଠାରେ ବୁଲୁଛନ୍ତି। ତ ଏଇଟା ହେଉଛି ଆମର ବାଲେଶ୍ୱର ଗୋଟିଏ ଭଲ ଟୁରିଷ୍ଟ ପ୍ଲେସ୍। ତ ନୂଆବର୍ଷ ଟାଇମ୍ରେ ବହୁତ ସାରା ଲୋକ ଆସନ୍ତି ଏଠାରେ ଫିଷ୍ଟ କରିବା ପାଇଁ। ତ ବହୁତ ସୁନ୍ଦର ଜାଗା। ତ ଚାଲନ୍ତୁ ଦେଖିବା ଆଉ ବ୍ଲଗ୍ଟିକୁ ଏନ୍ଜୟ କରିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛେ ମିତ୍ରପୁର, ଆମର ନେକ୍ସଟ ଲୋକେସନ୍। ଏଇଟା ମିତ୍ରପୁର ଯେଉଁ କୁହାଯାଏ ବ୍ଲୁ ଲେକ୍, ଏଇଟା ସେଇ ଜାଗା। ଏଇଟା ଆମର ସେକେଣ୍ଡ ଲୋକେସନ୍। ମୋ ଭାଇମାନେ ସବୁ ବି ଆସିଛନ୍ତି, ତାପସ ଭାଇ, ବିଜୁ ଭାଇ, ଅଜୁ ଭାଇ। ଏଇଟା ଦେଖନ୍ତୁ, ଏଇଟା ଆମର ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼, ବହୁତ ସୁନ୍ଦର, ସବୁଠୁ ବଢ଼ିଆ ପ୍ଲେସ୍। ଚାଲନ୍ତୁ ଦେଖିବା, ଆଗ ଭିତରକୁ ଟିକେ ଯିବା, କ'ଣ ଅଛନ୍ତି ଭାଇମାନେ ସବୁ ଯାଉଛନ୍ତି, ଆମେ ଦେଖିବା ଟିକେ ସେପଟେ। ଭାଇମାନେ, ଆଗକୁ ଚାଲ, ଆଗକୁ ଚାଲ। ଏଇଟା ବହୁତ ସୁନ୍ଦର ଜାଗା। ଚାଲ ଚାଲ ବିଜୁ। ଆମର ଅଜୁ ଭାଇ, ବିଜୁ ଭାଇ, ଆମେ ସବୁ ଆସି ପିକନିକ୍ ଆସିଥିଲେ। ସେମାନେ ଆସିବେ ବୋଲି କହିଲେ ଏଇ ଜାଗାଟା। ଲୋକ ସବୁ ଏତେ ଭ୍ୟୁ ବହୁତ ସୁନ୍ଦର। ଏଇଟା ବହୁତ ସୁନ୍ଦର ଜାଗା।
ଆମେ ଆସିଥିଲି ବି ଏ ଜାଗା ওদের আমি আগে।
ଏଇଟା ବହୁତ ସୁନ୍ଦର ଜାଗା।
ବହୁତ ଖତରନାକ ଜାଗା।
ତାପସ ଭାଇ କେମିତି? ଭାଇ ଆସ୍ତେ ଗଲା, ଭାଇ ଦେଖିଗଲ ତାପସ ଭାଇ। ତାପସ ଭାଇ, ଦେଖିକି ଟିକେ ଓହ୍ଲେଇବେ, କାହିଁକିନା ଆପଣ ପଡ଼ିଯିବେ। ଟିକେ ଦେଖିକି ଓହ୍ଲେଇବେ। No video. ଦେଖିପାରୁଥିବେ କେତେ ସୁନ୍ଦର ପାଣି। ଏଇଟା କୁହନ୍ତି ବ୍ଲୁ ଲେକ୍।
ତ ଜଗଦୀଶ ଭାଇ ଦେଖନ୍ତୁ, ତଳକୁ ଚାଲିଯିବେ ବୋଧେ। ଦେଖନ୍ତୁ, ବହୁତ ଖତରନାକ ଜାଗା ଭାଇ। କେୟାର କ'ଣ ଯିବା ଆମେ ଭାଇ, ହେଲମେଟ୍। ତ ଗାଇସ୍, ବହୁତ
ଆମେ ଏବେ ମିତ୍ରପୁରରୁ ଚାଲିଲେ ସମସ୍ତେ, କାହିଁକିନା ସନ୍ଧ୍ୟା ହେଇସାରିଲାଣି। ଏଠି ଭାଲୁର ଭୟ ପ୍ରବଳ, ତେଣୁ ଆମେ ଚାଲିଲେ ମିତ୍ରପୁରରୁ ଘରକୁ ସମସ୍ତେ।
ହାଇ ଗାଇସ୍, ଜୟ ଜଗନ୍ନାଥ। ଆମେ ଏବେ ବାହାରୁଛୁ ମିତ୍ରପୁର ପାହାଡ଼ ଅଭିମୁଖେ। ଏ ଜାଗାର ନାଁ କ'ଣ? ନା ନା, କ'ଣ ଗୋଟେ blue lake, blue lake, blue lake ପାଖରୁ ଆମେ ଏବେ ବାହାରୁଛୁ, ଯିବୁ ବାଲେଶ୍ଵର ଅଭିମୁଖେ। ତ ଯଦି ପ୍ଲାନିଂ ହେଲା ଆମର, ଆମେ ଯିବୁ ଜଗନ୍ନାଥ ମନ୍ଦିର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ବ୍ଲଗ୍ଟି ଆମେ ବନାଉଛୁ ଆପଣଙ୍କୁ ଖାଲି ଦେଖିବା ପାଇଁ। ଭିତର ଦେଖନ୍ତୁ, ଜଙ୍ଗଲ ଭିତର ଏଇ ସଦୃଶ ଜାଗା ଗୁଡ଼ାକୁ ଦେଖନ୍ତୁ ଆପଣମାନେ। ଏତେ ବ୍ୟୁଟିଫୁଲ୍, ଏତେ ବ୍ୟୁଟିଫୁଲ୍ ହେଇଛି ଯେ କହିବା କଥା ନୁହେଁ। ଦେଖିଲେ ଆଶ୍ଚର୍ଯ୍ୟ କରିପାରିବେନି ଯେ କେତେ ବ୍ୟୁଟିଫୁଲ୍। ରଖୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ମିତ୍ରପୁରରୁ ବୁଲି ସାରି ଆସିଲା ପରେ ରାସ୍ତା ଉପରେ ଆମେ ସମସ୍ତେ ଫଟୋ ଉଠାଉଛୁ। ତ କିଛି ସମୟ ଏଠି ମଧ୍ୟ ଆମର ଭିଉଟିକୁ ଏନ୍ଜୟ କରିବା। ତ ତାପରେ ଆମେ ଘରକୁ ଯିବା। ତ ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।